ଉଦଘାଟିତ ହେଲା କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଦୁଧାରୀ ପଂଚାୟତ ଗିର୍ଲିମାଳି ଇକୋ ରିଟ୍ରିଟ୍ ପର୍ଯ୍ୟଟନ କେନ୍ଦ୍ର। ଏହାକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଡାଲ, ପୂର୍ବତନ ପଟ୍ଟାଙ୍ଗି ବିଧାୟକ ପ୍ରଫୁଲ ପାଙ୍ଗି, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, ବିଡିଓ ଲକ୍ଷ୍ମୀ ନାରାୟଣ ସାବତ ସମେତ କୋରାପୁଟ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ କୋରାପୁଟିଆ ଢେମସା ନାଚରେ ଉତ୍ସବ ମୁଖରିତ ହୋଇଥିଲା ପରିବେଶ। ଆଉ ଏହାର ତାଳେ ତାଳେ ନାଚିଥିଲେ ଅଧିକାରୀ ଓ ରାଜନେତା। ଏହି ଇକୋ ରିଟ୍ରିଟ୍ ହେବା ଦ୍ୱାରା କୋରାପୁଟ ଜିଲ୍ଲା ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଆଗକୁ ବଢୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପର୍ଯ୍ୟଟନ ବିଭାଗକୁ ଏନେଇ ଧନ୍ୟବାଦ ଜଣାଇଛନ୍ତି।
ଇକୋ ରିଟ୍ରିଟ୍ ପୁଟିସିଲରେ ଓଡ଼ିଶା ସରକାର ତରଫରୁ ଶୁଭ ଉଦ୍ଘାଟନ କରିଥିବାରୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଠି ଆମର ଷ୍ଟାର୍ଟ ହେଇଗଲାଣି ଶୀତ। ଏଇଟା ତ ନଭେମ୍ବର ଆସିଲା, ଆମର ଅକ୍ଟୋବରରୁ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ମୁଁ ଏଇଠି ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମକୁ ଅନୁରୋଧ କରିବି, ସେମାନେ ଆମର ଏଇ କୋରାପୁଟର ଇକୋ ରିଟ୍ରିଟଟାକୁ କେମିତି ପ୍ରଚାର ପ୍ରସାର କରିବେ, ଅଧିକରୁ ଅଧିକ ଲୋକ କେମିତି ଆସିବେ, ଆଉ ନେକ୍ସଟ ଟାଇମ୍ ଆମର କୋରାପୁଟର ଆହୁରି କେମିତି ଅଧିକ ପ୍ଲେସ୍ ଏଇ ଇକୋ ରିଟ୍ରିଟ୍ ପାଇଁ ସିଲେକ୍ସନ୍ ହେଇପାରିବ।
ଯେହେତୁ ଓଡ଼ିଶାରେ ପାଖାପାଖି 6ଟା ଚାଲୁଥିଲା, ତାକୁ ଆମ କୋରାପୁଟ ଜିଲ୍ଲାରେ ଗୋଟେ ଇକୋ ରିଟ୍ରିଟ୍ ଆମର ପୁଟସିଲରେ ଦେଇଥିବାରୁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଏଇଟା ଭାରତ ବର୍ଷ ନାହିଁ, ଏଇଟା ଇଣ୍ଟରନ୍ୟାସନାଲର ଲୋକ ଜାଣିପାରିବେ, ଏ ଆମର ସୌନ୍ଦର୍ଯ୍ୟକୁ କେମିତି ଆଗାମୀ ଦିନରେ ସମସ୍ତେ ଉପଭୋଗ କରିପାରିବେ, ସେଇଟା ଆମର ପ୍ରଥମ ଲକ୍ଷ୍ୟ ରହିଛି।
ଯେହେତୁ ଏଇ କଟେଜ ଏଇ ଜାଗାଟାର ସୌନ୍ଦର୍ଯ୍ୟ ବଢ଼େଇ ଦଉଛି।
ଏଇଟା ଇକୋ ରିଟ୍ରିଟ୍ର ଅର୍ଥ ହେଲା ଯେ ଜନବସତିରୁ ଗୋଟେ ସୁଦୂର ଜାଗାରେ, ଯେଉଁ ଜାଗାରେ କି ଜନବସତିର କିଛି ପ୍ରଭାବ ନଥିବ, ସେଇଥିରେ ପ୍ରକୃତିକୁ ଉପଭୋଗ କରିବା ପାଇଁ, ପ୍ରଦୂଷଣ ମୁକ୍ତ ଉପଭୋଗ କରିବା ପାଇଁ ହେଲେ ଏ ଗୋଟେ ଜାଗା ସରକାର ତରଫରୁ ଏ ଜାଗାଟା ଚୟନ କରାଯାଇଛି। ତ ଏଇ ଜାଗାରେ ଆମର 25ଟି ଯେଉଁ ଟେଣ୍ଟ ଅଛି, ସେମାନେ ବାଲାଜୀ ଦିଲ୍ଲୀରୁ ଏଜେନ୍ସି ଗୋଟେ ନେଇଛି, ସେ ଟୁରିଜମ୍ ଡିପାର୍ଟମେଣ୍ଟ ତାର ସେ କଥା ବୁଝୁଛି। ତ ଆମର ଏ ଯେଉଁ ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ ଆମର ଏ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇ ଯେଉଁ ରିମୋଟ୍ ଏରିଆ ପୁଟସିଲି ବୋଲି ଯେଉଁ ଗାଁ ଅଛି, ତା ନାଁରେ ଏଇ ଯେଉଁ ପାହାଡ଼ଟା ହେଇଛି, ସେ ଗାଁର ଲୋକଙ୍କର କିଛି ଇକୋନୋମିକ୍ ଷ୍ଟାଟସ୍ ମଧ୍ୟ ୟା ଦ୍ୱାରା ବଢ଼ିବ ନିଶ୍ଚୟ। ସେ ଯେଉଁ ବେକାର ପିଲାମାନେ ଅଛନ୍ତି, ସେ କିଛି ଯେଉଁ 4 ମାସ ଏଇଠି ଚାଲିବ, ସେ 4 ମାସ ଭିତରେ ସେମାନେ କିଛି ରୋଜଗାର ବି କରିପାରିବେ।
ଆମର ଏଠି ଇକୋ ରିଟ୍ରିଟ୍ ଇନାଗ୍ରେସନ୍ ହେଲା। ଏଇଟା 4 ମାସ ପାଇଁ ହେଇଥାଏ, ଏଇ ନଭେମ୍ବର ମାସରୁ ଆରମ୍ଭ ହେଇକି ଫେବୃଆରୀରେ ସରେ। ଆପଣମାନେ ଯେଉଁ କଥା ପଚାରିଲେ, ଏଠି କ'ଣ ମାନେ ଲୋକାଲ କ'ଣ ହେବ, ନିହାତି ଆମର ଏଇ 4 ମାସରେ ଲୋକାଲର ପିଲାମାନେ କିଛି ନିୟୋଜିତ କାମ ପାଇପାରିବେ 4 ମାସ ପାଇଁ ଯେଉଁ ଆମର ଇକୋ ରିଟ୍ରିଟ୍ରେ। ଏବଂ ଆମର ଏହି ଲୋକାଲର ଯେଉଁ ଚାଲିଚଳଣି, ଖାଦ୍ୟପେୟ, ଆମର ଏଇଠିର ଲୋକାଲ ଫୋକ୍ ଡ୍ୟାନ୍ସ ଗୁଡ଼ାକ ଆସିବେ ବାହାରୁ, ଯେଉଁ ରାଜ୍ୟ ବାହାରୁ ଆସିବେ, ସେମାନେ ନିହାତି ଆମର ଏଠିର ସବୁ ଜାଣିପାରିବେ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗିର୍ଲିମାଳିକୁ ସୁବ୍ୟବସ୍ଥା କରାଯାଇଛି ଏବଂ ଯାତାୟାତ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାସ୍ତାଘାଟ ସହ ପାନୀୟ ଜଳର ମଧ୍ୟ ସୁବିଧା କରାଯାଇଛି। ସୁରକ୍ଷା ବ୍ୟବସ୍ଥା, 24 ଘଣ୍ଟା ସେବା ପ୍ରଦାନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। କୋରାପୁଟରୁ ସାମଖିଲଙ୍କ ରିପୋର୍ଟ, ସୂଚନା ଟିଭି।